Hello, welcome to my channel. ପୂଜା ଆମର ସରିଯାଇଛି ଏବେ। ପୂଜାର ଭିଡ଼ିଓସ୍ ଗୁଡ଼ାକ ମୁଁ ଆଜି ବି ପୋଷ୍ଟ କରିବି, ଦେଖିବେ। ଆଉ ସେଦିନ ଡୁଗୁ କେମିତି ବିହେଭ୍ କରିଥିଲା, ସେ ଭିଡ଼ିଓଟା ବି ମୁଁ ଆଜି ପୋଷ୍ଟ କରିବି। ମୁଁ ସେଟା ଗୋଟେ ଭିଡ଼ିଓ ବନେଇକି ରଖିଥିଲି, ଡୁଗୁ କେମିତି ଡରୁଥିଲା। ତ ଯାହା ହଉ, ସବୁ ଭଲରେ ଭଲରେ ହେଇଗଲା। ନନା ପୂଜା ସାରିକି ଏବେ ଗଲେ। ନନା ଆସିଥିଲେ ଆମ ଘରକୁ 10:30ରେ, ଆଉ ଏବେ ହେଇଛି 12:30। ସେ 2 ଘଣ୍ଟା ବସିକି ପୁରା ପୂଜା କଲେ। ଯାହା ହଉ, ମୋ ମନ ଶାନ୍ତି। ନନା ବି ବହୁତ ଭଲ ନନା। ଆକ୍ଚୁଆଲି ସିଏ ଆମର ମାନେ ଚିହ୍ନା, ମୁଁ ଚିହ୍ନିଛି ତାଙ୍କୁ ବୋଧେ ମାନେ ୟୁନିଭର୍ସିଟିରୁ। ସେ ବି ମୋତେ କହିଲେ କି ମୁଁ ଦେଖିଛି ମା ତମକୁ, କିନ୍ତୁ ମୁଁ ଆଉ କେବେ ତାଙ୍କୁ ଡାକି ନଥିଲି ଘରକୁ। ଆମର ତ ଆଉ ଜଣେ ନନା ଆସନ୍ତି, ବଟ୍ ଏଇ ଇଏ ପାଇଁକି, କୋଭିଡ଼ ପାଇଁକି ମୋ ତାଙ୍କ ଘର ଟିକେ ବେଶୀ ଦୂର ହବ, ତ ମୁଁ ତାଙ୍କୁ ଆଉ ଡାକିଲିନି, ଏଇ ନନାଙ୍କୁ ଡାକିଥିଲି। ତ ଯାହା ହଉ, ଭଲରେ ପୂଜା କରିଦେଇକି ଗଲେ। ସବୁ ଠିକଠାକ ହେଇଗଲା, ମନ ଖୁସି, ମନ ଶାନ୍ତି। ମମି ରୋଷେଇ କରୁଛନ୍ତି। ଆଜି ଆମର କ'ଣ ହେଉଛି? ଭାତ, ଡାଲି ଆଉ ପୋଟଳ ଭଜା ଆଉ କ'ଣ କରୁଛନ୍ତି ସବୁ। ଆଜି ମୋ ମାମୁଁ ପୁଅ ଭାଇକୁ କହିଥିଲି ଆସିବୁ ବୋଲିକି, ବଟ୍ ତାର ଡ୍ୟୁଟି ଅଛି। ତାର ଯିଏ ତାର ସିଫ୍ଟ ସରିଲା ପରେ ଯେଉଁ ପିଲାଟା ଆସିବା କଥା, ସିଏ ଆସିନି ଏପର୍ଯ୍ୟନ୍ତ। ସିଏ ଯିଏ ପିଲାଟା, ସିଏ ଆସିନି। ତାକୁ ରହିବା ପାଇଁକି ସେଥିପାଇଁକି ପଡ଼ିଛି। ତାର ଅଛି ହସ୍ପିଟାଲରେ, ଏବେ ଆସିଯିବ କହିଛି, ଲଞ୍ଚ ଟାଇମ୍ରେ ଆସିବ। ଆସିଲେ ଭୋଗ ଫୋଗ ଖାଇବ। ଏଇଠି ପୁରା ବ୍ୟାକ୍ କ୍ୟାମେରା କରି ଦେଖାଉଛି, ପୁରା ସବୁ ଛିନଛତ୍ର ହେଇ ପଡ଼ିଛି। ତାକୁ ସବୁ ସଫାସଫି ବି କରିବାର, ଉଠେଇବାର ବି ଅଛି। ନନା କହିଲେ କି ସରିଗଲା ପରେ, ହୋମ ଅଗ୍ନି ଥଣ୍ଡା ହେଇଗଲା ପରେ ଆପଣ ଏଟାକୁ ଉଠେଇ ଦେଇପାରିବେ। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ, ସବୁ ଛିନଛତ୍ର ପୂଜା ସରିଲା ପରେ ସବୁ ପଡ଼ିଛି ତାର। ଆଟଲିଷ୍ଟ ପୂଜାଟା ଠିକଠାକ ହେଇଗଲା ଆମର। ଇଏ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଇଏ ଇଏ ଚାଲ ଚାଲ, ଠାକୁର ନାମ ନାମ କରିଦେବା। ଆଚ୍ଛା ହଉ, କଲ ଟିକେ ଠାକୁର ନାମ, ଠାକୁର ପାଖକୁ ନେଲ ଟିକେ। ଏପଟେ, ଏପଟେ, ଏପଟେ ବାବା, ଠାକୁର ନାମ କରିଦେଲ।
ଏପଟେ, ଏପଟେ।
ଟିକେ ତାକୁ ଟେକିଲ, ତାକୁ ଟିକେ ଲିଫ୍ଟ କର।
ଉଠା। ଧରିଛନ୍ତି ବା, ବାପି ଧରିଛନ୍ତି, ବାପି ଧରିଛନ୍ତି ବା।
ଦେଖିଲୁ ତ?
ଏଇଠି ଡରୁଛି ଆଉ।
ଅବିକା ଏଇଠି କଲ, ଏଇଠି କଲ।
ଏ ଦେଖ, ହସିଲେ।
ଇଏ।
ଇଏ।
ସେପଟ ରୁମ୍ କୁ ନେଲ, ସେପଟ ରୁମ୍।
ସେପଟ ରୁମକୁ ଚାଲ, ସେପଟ ରୁମକୁ ଚାଲ, ପାପାଙ୍କ ରୁମକୁ ଚାଲ ଯିବା, ଅଜା ରୁମକୁ। ହଁ, ଅଜା ରୁମକୁ କଲ, ଲିଫ୍ଟ କଲ ଏଇଠି।
ଲିଫ୍ଟ କଲ।
ଇଏ।
ଇଏ।
ଲିଫ୍ଟ କଲ, ଲିଫ୍ଟ।
ଇଏ ଇଏ କହିଦିଅ, ଇଏ କହିଦିଅ, ଆଉ ଆଉ।
ରୋଷେଇ ଘର ଚାଲ।
ଚାଲ ଯିବା ରୋଷେଇ ଘରକୁ ଚାଲ। Let's go, let's go, let's go.
ଭିଡିଓଟା କଣ ପାଇଁ ବନଉଛୁ?
Let's go.
କଲ, ଏଇଠି ଲିଫ୍ଟ କଲ। କର, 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 ଇଏ କରିଦିଅ।
ଇଏ।
ଇଏ କର ବାବା, ଇଏ।
ଅବି ଆଉ ତ ଠାକୁର ରୁମ୍ କୁ ନେଇ ଆସ।
Love you. ଝୁଲୁ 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 ହୋଲି।
ଦେଖିଲୁ?
କଣ? କିଛି ତ ନାହିଁ, କଣ ଅଛି?
ଆସିଲୁ ବାବା।
କଣ ଅଛି?
ଇଏ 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 କର। କଣ ଡରୁଛୁ?
ଇଏ, ଇଏ କରିଦେଲୁ?
ଡରୁଛୁ କାହିଁକି? ଡରୁଛୁ କାହିଁକି?
ଇଏ କରିଦେ, ଇଏ କରିଦେ।
ଆଉଥରେ, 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 ଆଉଥରେ। ଏମିତି।
ଇଏ କରିଦେ, ଇଏ।
କିଛି ନାହିଁ।
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ବାପି ପାଖକୁ ପଳେଇବା। ହଉ ହଉ, ବନ୍ଦ କରିଦେ, ଭିଡ଼ିଓ ବନ୍ଦ କରିଦେ। ଆଉ କ'ଣ ଦରକାର ନା? ବୋଲେ ଆଉ କିଛି ଦରକାର କି? ଗୁଆ ଘରିକା କିଛି ଦରକାର ଥିଲା କି? ଗୁଆ ଦରକାର ଥିଲା ଆଜ୍ଞା?
ଅଛି ଏଥିରେ ଗୁଆ। ଭରଦ୍ୱାଜ।
ନା କଣ?
ସ୍ୱିଟି ପଟ୍ଟନାୟକ।
ଭରଦ୍ୱାଜ ଗୋତ୍ର ସୁଇଟି ନାମ୍ନି ଦିବ୍ୟା ସର୍ବାରିଷ୍ଟ ସିଦ୍ଧାର୍ଥେ ନୂତନ ବଟୁଗ୍ରହଣ ବିନିଯୋଗ। ନମସ୍କାର କର। ଶ୍ରୀ କୃଷ୍ଣ ଶ୍ୟାମଂ ପଦ୍ମାକ୍ଷ ପିତବାସସଂ କଦମ୍ବ ବାଣିରଂ କୃଷ୍ଣ ଧ୍ୟାୟତେ ନାସ୍ତି ଦୁର୍ଗତେ। ପ୍ରଣବେ ପୁରୟୋତୟଂ କ୍ରମୁକ ମୂଳମନ୍ତ୍ରେଣ ते ତଣ୍ଡୁଳ ପୁଷ୍ପାଣି ସଦର୍ଭ ଚନ୍ଦନଂ ପେତଂ ନାଭିମୁଖ ପରିଶେ ସଂକଳ୍ପମହଂ କୁର୍ବେୟम्। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଲକ୍ଷ୍ମୀ ବସତେ ସର୍ବଦା। ଗୋଡ଼ିକି ରଖ। ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେऽସ୍ମିନ୍ ସନ୍ନିଧ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପେ କାଳେ ଭବନ୍ତୁ। ଟିକେ ପାଣି ଢାଳି ଦିଅ। ବାଁ ହାତ ଧରିକି ଡାହାଣ ହାତ ଘୋଡ଼େଇକି ରଖ। ଓಂ ବିଷ୍ଣୁ ଆର ବିଷ୍ଣୁ ଆର ବିଷ୍ଣୁ ଶୁକ୍ଲମ୍ବରಂ ଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନୋ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜनं ଯତ୍ର ପ୍ରଜାମି ଶరణୁ ହରି। ଶଙ୍ଖ ଚକ୍ରଗଦା ପାଣି ଦ୍ୱାରିକା ନିଳୟାଚ୍ୟୁତ ଗୋବିନ୍ଦଂ ପୁଣ୍ଡରୀକାକ୍ଷଂ मा ଶରଦ ବିଷ୍ଣୁ। ଅଦ୍ୟ ପୁଣ୍ୟହରି ବିଶିଷ୍ଟ ଭୂପ୍ରଦେଶେ ମାସ ଯେ ପବିତ୍ରଂ ଜ୍ୟେଷ୍ଠେ ମାସେ ଶୁକ୍ଲେ ପକ୍ଷେ ଅଦ୍ୟଃ ତୃତୀୟାଂ ଯୁକ୍ତଂ ଚତୁର୍ଦଶାଂ ତିଥୁଃ ଭୂମି ବାସରେ ଏବଂ ସଂସ୍ଥାନ ଉପସ୍ଥିତିଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂଶକେଷୁ ଏବଂ ବିଦ୍ଧ ବିଶିଷ୍ଟାଙ୍ଗ ପୁଣ୍ୟତିଥୁ ଭରଦ୍ୱାଜ ଗୋତ୍ର ଶ୍ରୀମତା ସୁଇଟି ନାମ୍ନି ଦିବ୍ୟାୟ ଅଦ୍ୟ ଶାନ୍ତି ହୋମ କର୍ମାଣି ସଂକଳ୍ପମହଂ କୁର୍ବିୟ। ଗୁଆଟି ଧରିକି ପାତ୍ରୀ ଟିକେ ଲେଉଟେଇ ଦିଅ। ସଂକଳ୍ପିତାର୍ଥେ କର୍ମଣି ସିଦ୍ଧିରସ୍ତୁ। ନମସ୍କାର କର। ଯଜ୍ଜାଗ୍ରତେ ଦୁରମୋଦିତେ ତତସପୁତସ୍ୟ ତଥୈବ ତେ ଦୁରଗମಂ ଜ୍ୟୋତିଷାಂ ଜ୍ୟୋତିର୍ଶିବ୍ୟସନ୍ମେ ସଂକଳ୍ପେ ମସ୍ତୁ। ସେ ଗୁଆ କିଛି ପଇସା ଦବ।
ଚାଙ୍ଗି ଚେଞ୍ଜ ପଇସା ଦେଲୁ, ଦେ ପର୍ସରୁ ଚେଞ୍ଜ ପଇସା।
ରଣୀ ବିଘ୍ନାଟବେ ହବ୍ୟବାଡ଼ ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନେବୋ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେ ବନପବେ ବିଘ୍ନାମ୍ବୁଦେର୍ବାଡ଼ବ ବିଘ୍ନ ଭଗୌନୌ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପତ୍ନା ବିଘ୍ନେଶ୍ୱରାୟ ପଦାରବିନ୍ଦେ ଧ୍ୟାନ ପୁଷ୍ପଂ ସମର୍ପୟାମି। ଓಂ ଗଣନାତ୍ୱଂ ଗଣପତି ହବାମହେ, ପ୍ରିୟଣं ତ୍ୱଂ ପ୍ରିୟପତି ହବାମହେ, ନିଧୀନାं ତ୍ୱଂ ନିଧିପତି ହବାମହେ ବସୁ ମମଃ। ଓಂ ବରୁଣସୋ ସ୍ତମ୍ଭ ନମସେ ବରୁଣସ ସ୍ତମ୍ଭ। ଓಂ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ ସାଧ୍ୟ ନାରାୟଣ ଋଷି ଦେବୀ ଗାୟତ୍ରୀ ଛନ୍ଦ ଶ୍ରୀ ଅଗ୍ନି ଦେବତା ପୂଜା କର୍ମାଣି ବିନିଯୋଗ। ଓಂ ଅଙ୍ଗୁଷ୍ଟ୍ୟାବ ନମଃ। ଗଂ ତର୍ଜନୀଭ୍ୟଂ ସ୍ୱାହା। ମଂ ମଧ୍ୟମଂ କୌଶଟ୍ ରୁଂ ଅନାମିକା ହୁଁ ଏଂ କନିଷ୍ଠାଭ୍ୟଂ କରତଳକରସ୍ତ୍ରାୟପଟଃ। ଓಂ ସର୍ବଲକ୍ଷଣ ସମ୍ପନ୍ନାଂ ସର୍ବଲକ୍ଷଣ ସମ୍ପନ୍ନଂ ଜଟା ମୁକୁଟମଣ୍ଡିତଂ ଶୁଦ୍ଧଚାମୀକରଭାସ୍ମଂ ସ୍ମରାସେ ମଥୁରାଧରಂ ପୀତାମ୍ବରଂ ପରିଧାନଂ ସର୍ବାଭରଣାଭୂଷିତଂ ସୀତାପଦ୍ମସନସନ୍तं ମେଷରୂଢ଼ାଶ୍ରୁତମं ଚତୁଃଶତ ଦିନଶସ୍ୟं ଷଢ଼ଲୋଚନ ବିରାଜିतं ସପ୍ତହସ୍ତ ଚତୁଃଶୃଙ୍ଗं ସପ୍ତଜିହ୍ବା ଜିତ୍ସିସଂ ପ୍ରସନ୍नं ସୁଧାତୀତଃ। ବୈଦିକ ନାମାଗ୍ନି ଧ୍ୟାନ ପୁଷ୍ପं ସମର୍ପୟାମି। ବୈଦିକେ ନାମାଗ୍ନେ ଇଦं ତ ଆସନ ନମଃ। ବୈଦିକେ ନାମାଗ୍ନେ ଇଦं ତ ପାଦାସନ ନମଃ। ପାଦେ ପାଦ୍ୟं ନମଃ। ଶିରସେ ଅର୍ଘ୍ୟं ନମଃ। ଅର୍ଘ୍ୟାର୍ଥେ ଆଚମନୀୟं ସୁଧାं ପଞ୍ଚାମୃତେନ ସ୍ନାनं ସମର୍ପୟାମି। ଶୁଦ୍ଧୋଦକେନ ତର୍ପୟାମି। ଆତେ ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ ସରଯୁ ଗଣ୍ଡକୀ ପୁଣ୍ୟାଶ୍ରିତ ଗଙ୍ଗା ଚ କୌଶିକ ଭୋଗବତୀ ଚ ପାତାଳେ ସ୍ୱର୍ଗେ ମନ୍ଦାକିନୀ ତଥା ସର୍ବं ସର୍ବଂ ବେଦं ଭୃଙ୍ଗାରେ ସ୍ନାପୟାମି। ଓಂ ପୂର୍ବେ ରଖନ୍ତୁ ଗୋବିନ୍ଦ। ପୂର୍ବେ ରଖନ୍ତୁ ଗୋବିନ୍ଦ। ଆଗ୍ନେୟं ଗରୁଡ଼ ଧ୍ୱଜାಂ ବରାହ ଦକ୍ଷିଣେ ପାତୁ ନାରସିଂହ ତୁ ନୈଋତେ ପଶ୍ଚିମେ ଉଡ଼ପାଦं ବାୟୁବେ ମଧୁସୂଦनं ଉତ୍ତରେ ଶ୍ରୀଧର ପାତୁ ଐଶାନ୍ୟେ ପାତୁ ବାମନम् ଊର୍ଦ୍ଧ୍ୱେ ଗୋବର୍ଦ୍ଧନ ରକ୍ଷ ବଦଚାନଂ ଚ କେଶବଂ ଏବଂ ଦଶो ଦିଗ ରଖେ ବାସୁଦେବ ଜଗଦ୍ଗୁରୁ ଯଜ୍ଞନ୍ତ ପୂର୍ତ ଶଙ୍ଖଂ ପୃଷ୍ଠେ ତ ସରସିରୁହ ବାମ ଶଶି ଗଦା ରଖେ ଦକ୍ଷିଣେ ତ ସୁଦର୍ଶନଂ ରଖେ ଉପେନ୍ଦ୍ର ଆଚାର୍ଯ୍ୟଂ ବ୍ରାହ୍ମଣ ପାତମಂ ଯଜମାନଂ ସପତ୍ନିକଂ ସବାହ୍ୟାଭ୍ୟନ୍ତର ଶୁଚି ଉପବିଷ୍ଟ ଯେ ବିପ୍ରସ୍ଥାନ ବୈରକ୍ଷତୁ ଶଙ୍କର ରକ୍ଷାହୀନା ତୁଜେ ହୋମ ସଏବ ନିଷ୍ଫଳ ପତେ। ଓಂ ତନ୍ନୋ ଅଗ୍ନି ବରୁଣସ ବିଦ୍ୱାନ ଦେବସ ହର ଅଭୟ ସଶିଷ୍ଟୋ ଯଶିଷ୍ଠୋ ବହ୍ନେ ତମସ ବିଶ୍ୱ ଦେବା ପ୍ରମୁଦସ୍ମत् ସ୍ୱାହା। ଅଗ୍ନିବରୁଣାଭ୍ୟାಂ। ପାନ ଲେଖା ହେଇନଥିଲା।
ଏଇ ଚାଚୁ ଦୋକାନ ପାନ ମିଳିବ ବୋଧେ।
କୋଉ ଦୋକାନରେ ମିଳିବ?
ବାବାଜୀ ଦୋକାନ।
ପାନ ଦୋକାନ। ଓಂ ତନ୍ନୋ ଅଗ୍ନି ବରୁଣସ ବିଦ୍ୱାନ ଦେବସ ହର ଅଭୟ ସଶିଷ୍ଟୋ ଯଶିଷ୍ଠ ବହ୍ନେ ତମସ ସୁସନଂ ବିଶ୍ୱ ଦେବା ପ୍ରମୁଦସ୍ମत् ସ୍ୱାହା। ଅଗ୍ନିଗୁଣାଭ୍ୟାಂ। ସतो न ଅଗ୍ନିବମ ଭବତି ନିହିଷ୍ଟ ସ ଉଷଷ୍ଟ ବଷ୍ଟୋ ଅଭୟକ୍ଷଣଂ ବରାଣଂ ବିହିମୁଡ଼ିତଂ ଶ୍ରୀବାନେଧି ସ୍ୱାହା। ଅଗ୍ନିଗୁଣାଭ୍ୟାଂ। ଓಂ ଆୟାଶ୍ଚାଗ୍ନେ ସନ୍ୟଭି ସପ୍ତସ୍ପାଚ ସତ୍ୟମିତ୍ର ମୟା ଅସି ଅୟନୁଯଜ୍ଞଂ ଭାସ୍ୟନୋ ଦେହି ଭେଷଜଂ ସ୍ୱାହା। ଅଗ୍ନିଗୁଣାଭ୍ୟାଂ। ଓಂ ଉଦ୍ଦୁତମଂ ବର୍ଣ୍ଣପାଶମସ୍ମଦବାଧମଂ ବିମଧ୍ୟଂ ସଥାୟ ଅଥାବୟମାଦିତ୍ୟ ବ୍ରତ ତବା ନାଗସ୍ୟ ଆଦିତ୍ୟ ସୋମಂ ସ୍ୱାହା।
ପଡ଼ିବୁ।
ଅଗ୍ନିବରୁଣାଭ୍ୟାଂ।
ବସ।
ଓಂ ଯେତେ ଶତ ବର୍ଣ୍ଣ ଯେ ସହସ୍ରଂ ଯଜ୍ଞୋପାସର ବିକର୍ତ୍ତା ମହନ୍ତ ତଦ ବିଷ୍ଣୁର୍ବିଶ୍ୱ ମୋଚନ୍ତୁ ସ୍ୱର୍ଗಂ ସ୍ୱାହା।
ବସ। ନମ ନମ କର। ନମ ନମ କଲ। ଏଇ।
ଓಂ ଉଦ୍ଦୁତମଂ କର୍ଣ୍ଣପାଶମସ୍ମଦବାଧମଂ ବିମଧ୍ୟଂ ସଥାୟ ଅଥାବୟମାଦିତ୍ୟ ତବା ନାଗସ୍ୟ ଆଦିତ୍ୟ ସ୍ୱାହା।
ବାବା, ନମ ନମ କର। କର।
ଅଗ୍ନିବରୁଣାଭ୍ୟାଂ।
ହାତ ଯୋଡ଼ା। କେମିତି ନମ ନମ କରନ୍ତି?
ଓಂ ବାଚସ୍ପତି ପତି ଜାନୋ ହସ୍ମାନ ସ୍ୱାବିଶ୍ୱ ଅନ୍ନ ବିଭ ଭବାନ ଜତେ ମହୀପତି ତନୁ ଯଶୋ ସନ୍ନ ବିପଦେ ପଦେଶି ଚତୁଷ୍ପଦେ ସ୍ୱାଗଂ ବାସ୍ତୁପୁରୁଷାୟ। ଓಂ ବାଚସ୍ପତି ପତି ଜାନୋ ହସ୍ମାନ ସ୍ୱାବିଶ୍ୱ ଅନ୍ନ ବିଭ ଭବାନ ଜତେ ମହୀପତି ତନୁ ଯଶୋ ସନ୍ନ ବିପଦେ ପଦେଶି ଚତୁଷ୍ପଦେ ସ୍ୱାଗଂ ବାସ୍ତୁପୁରୁଷାୟ। ବାଚସ୍ପତି ପତି ଜାନୋ ହସ୍ମାନ ସ୍ୱାବିଶ୍ୱ ଅନ୍ନ ବିଭ ଭବାନ ଜତେ ମହୀପତି ତାୟ ନମୋ ନମଃ। ଓಂ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାरो ନବଘନରୁଚିରं ସଂଯୁକ୍तं ଚାଗ୍ରଜनं ଭଦ୍ରାୟା ବାମଭାଗେ ରଥ ଚରଣେ ବ୍ରହ୍ମରନ୍ଧ୍ରେ ତ୍ରିବନ୍ଦं ଦେବାନାं ସରମେକं ସୁଜନପ୍ରୀतं ବ୍ରହ୍ମଦାରୁ ସ୍ମରାମି।
ଅଛି ସେଥିରେ ପାଣି? ନାଇଁ, ଉଠୁ।
ବୈଷ୍ଣବନାଗ୍ନି ଧ୍ୟାନ ପୁଷ୍ପं ସମର୍ପୟାମି। ତତ ବିଷ୍ଣୁ ବ୍ରହ୍ମଦେବ ସାଧୁ ଜଗନ୍ନାଥାୟ। आ ब्रह्मणे ब्रह्म वचसि यतमारि राजन्य सुरेश अग्रत ଅମ୍ବେ ଅମ୍ବିକେ ମାଲିକେ ନମାନ ଇତି କସଂ ସୁଭଦ୍ରକାମସର ଭଗ୍ନି ସୁଭଦ୍ରା ଦେବୀ। ଓಂ ତଦ ବିଷ୍ଣୁ ପରମପଦ ସା ବସନ୍ତି ଶ୍ରେୟ। ଲଂ ଲକ୍ଷ୍ମଣାୟ ନମଃ। ଭଂ ଭରତାୟ ନମଃ।
समुद्भव रजातु साति केतुग्रहाय नमः। केतुग्रह साधिदेवताय केतुग्रह पदाधिदेवताय राहु केतु सहिताय आदित्यादि नवग्रहाय स्वाहा। नवग्रहाय नमः। ओम विष्णु पुण्याहं पुण्याहं एवं मस्तु विज्ञापयाम। गो ब्राह्मणेभ्यो शुभं भवन्तु, राज्ञो प्रजनं शान्तिर्भवन्तु, जसार्थ क्रियते होम तस शान्ति प्रयते भगवान स्वस्ति प्रजापति। लवणादि सप्त समुद्रेभ्यो स्वाहा, अर्कादि सप्त वारेभ्यो स्वाहा, वसन्तादि षड ऋतुभ्यो स्वाहा, वैशाख्यादि द्वादश मासेभ्यो स्वाहा। भू स्वाहा इदं भुवः, सु स्वाहा इदं स्वः, भूर्भुव अग्नि वायु सूर्यभ्यो नमो नमः। हे अग्नि देवता, मधुवातारुतयन्ति मधुक्षरन्ति सन्धिवे माधनिषु सन्ति सन्तो माधर्व भवन्तु नमो मधु भगवान।
ଆଜ୍ଞା।
କନ୍ୟା ନୈବେଦ୍ୟ ସ୍ୱାହା। ନୈବେଦ୍ୟନ୍ତେ ଘୃତାବତି ଆଚମନି ସୁଧା। ଓಂ କର୍ପୂର ଗୌର କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ଶରଣଂ ନମାମି। ଭବଂ ଭବାନୀ ଶରଣଂ ନମାମି। ଭବଂ ଭବାନୀ ଶରଣଂ ନମାମି। ଆରତିକଂ ସମର୍ପୟାମି। ଆରତିକି ପ୍ରତି ଆଚମନି ସୁଧା। ଓಂ ବିଷ୍ଣୁ ପୁଣ୍ୟାହଂ ପୁଣ୍ୟାହଂ ଏବଂ ମସ୍ତୁ ବିଜ୍ଞାପୟା।
ବାବା, ଆସ।
ବ୍ରାହ୍ମଣେଭ୍ୟଃ ଶୁଭଂ ଭବନ୍ତୁ, ରାଜ୍ୟं ପ୍ରଜनं ଶାନ୍ତିର୍ଭବନ୍ତୁ। ଭରଦ୍ୱାଜ ଗୋତ୍ର ଶ୍ରୀମତା ସ୍ୱୀତିନାମ୍ନି ଦିବ୍ୟାୟ ସର୍ବନବଗ୍ରହା ଏକାଦଶା ଫଳଦା ଶୁଭଂ ଭବନ୍ତୁ। ଶୁଭଂ ସାଚ କ୍ରିୟତେ କର୍ମ ତସ ଶାନ୍ତି ପ୍ରୟଚ୍ଛ ମେ। ଓಂ ବନସ୍ପତି ସୁଦିବ୍ୟା ଗନ୍ଧାଢ୍ୟା ସ୍ମରଭରಂ ଆଗ୍ରେହಂ ସର୍ବଦେବନକ ଧୂପୟୁଗ ନମଃ। ସର୍ବୋ ଦେବାଦେବୀ ଘ୍ରାଣ ସମୀପେ ଧୂପଂ ସ୍ୱାହା। ଧୂପାନ୍ତେ ପ୍ରତି ଆଚମନୀୟं ସୁଧା। ଭଗବାନ ଓಂ ଜନ୍ତୁ ଦେବ ଗଣେଶ ପୂଜାମଲୟ ପାର୍ଥ ଇଷ୍ଟଭୋଗ ପ୍ରଦାନୟ ପୁନରାଗମନାୟ ଚ ଗଚ୍ଛ ଗଚ୍ଛ ସୁଚରಂ। ହେ ଯଜମାନ, ହେ ଅଗ୍ନି ଦେବତା, ଯଜମାନ ହିତାର୍ଥୟ ପୁନରାଗମନାୟ ଚ। ଭଗବାନ।
ଆସ ଆସ, ସାଙ୍ଗେ ଆସ।
ବାବା ଆ।
ଆରିୟ।
ଧନ।
ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଜେଜେ ଡାକୁଛନ୍ତି, ଜେଜେ ଡାକୁଛନ୍ତି, ଜେଜେଙ୍କୁ ନମ କରିଦିଅ।
ନମ ନମ କହିଦିଅ।
Good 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 good. ହଁ। ଅକାଳ ସର୍ବବ୍ୟାଧି ସର୍ବପାପ।
ସାଙ୍ଗିଆ।
ହୁଁ ହୁଁ ସେଟା ରହ, ତୁ ଦବୁ। ଏଠି ଯା, ମାମା ପାଖକୁ ଯା।
ନନାଙ୍କୁ ଦବା ନା, ଏପଟ ରାଇଟ୍ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡରେ ଦିଅ ନନାଙ୍କୁ। ଏଟା ନନାଙ୍କୁ ଦିଅ। ନମ କର, ନମ କର।
Good.
ନମ କର।
Good good good.
ନନା ନିଅନ୍ତୁ।
ହଁ।
ମୁଣ୍ଡିଆ ମାରିଲେ।
ହଁ।
ମମି।
ଭଗବାନ।
ପୂଜା ସରିଯାଇଛି ଆମର, ଆଉ ଟିକେ ମନ ଟିକେ ଶାନ୍ତି ଲାଗୁଛି, ଭଲ ଲାଗୁଛି। ସେପଟେ ବହୁତ ଧୂଆଁ ହେଇଛି, କାହିଁକିନା ହୋମ ଅବିକା ସରିଲା, ତ ସେ କାଠ ନନା ମାନେ ଇଏ କରି ଗଲେ, ତ ହୋମ ଲିଭେ ମାନେ ଯେଉଁ କ'ଣ କରନ୍ତି, ହୋମଟା ଫିନିଶ କରିକି ଗଲେ। ତ ସେଥିପାଇଁକି ଏପଟେ ବହୁତ ଧୂଆଁ ଥିଲା, ସେଥିପାଇଁ ମୁଁ ସେପଟ ରୁମ୍କୁ ପଳେଇଥିଲି। ଫାଇନାଲି ଆମର ପୂଜା ହେଇଗଲା, ଯାହା ହଉ। ଅବିକା ରାତି ହେଇଗଲାଣି, 10ଟା ବାଜିଗଲାଣି, ଖାଇବା ଟାଇମ୍ ହେଇଗଲାଣି ଆମର। ମୁଁ ଯାଉଛି ଖାଇବି। ଆଜି ଆମେ କରୁଛୁ, ମାନେ କିଛି କରିନୁ କହିବାକୁ ଗଲେ, ମ୍ୟାଗି ନୁଡଲ୍ସ ହେଇଛି, ମାନେ ଯେଉଁଟାକି ଗୋଟେ ଲେଜି ହ୍ୟାକ୍। ତ ଆଜି ସେଇଟା ହିଁ ଖାଇଦେବା ଆମେ। ବେଶୀ ଏତେ ଗରମ ହେଉଛି, ମାନେ କିଛି କରିବାକୁ କିଛି ଖାଇବାକୁ ବି ଇଚ୍ଛା ହଉନି। ମୁଁ ତ କହିଲି ହେଇଗଲା, ମୁଁ ଯାଉଛି ଶୋଇପଡ଼ିବି। ମମି କହୁଛନ୍ତି ଖାଇ ଦେଇକି ଚୁପଚାପ ଶୋ। ତ ଆଜି ମୁଁ ଆଣିଥିଲି ପଣସ, କାହିଁକିନା କାଲି ମନ ଦୁଃଖ ହେଇଯାଇଥିଲା, ମୁଁ ପଣସ ନେଇକି ଆସିପାରିନଥିଲି। ଆଜି ପଣସ ଆଣିଛି ଆଉ ବାଇଗଣ ପଲେଇ ଆମ୍ବ ଦୁଇଟା ନେଇକି ଆସିଛି। ମୁଁ କହିଲି କି ଦୁଇଟା ହିଁ ନେବି, ଟେଷ୍ଟ କରିବି ଆଗେ, ଯଦି ଭଲ ଥିବ ତାହେଲେ, ମାନେ ଯଦି ମିଠା ଆସିବନି ତାହେଲେ। ସେ ମୋତେ କହିଲେ କି ହଉ ମ୍ୟାଡ଼ାମ୍, ଆଜି ଆପଣ ନେଇକି ଯାଆନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଆସିଯିବେ, ମୁଁ ଅଛି ଏଇଠି ଘଣ୍ଟାଏ ପର୍ଯ୍ୟନ୍ତ। ମୁଁ ଆଉ ଆସିକି ଆଉ ଯାଇପାରିଲିନି, ପୂଜା ତ ଥିଲା ଘରେ, ଆଉ ଯିବି କ'ଣ? ତ ମୁଁ ସେଇ ଦୁଇଟା ହିଁ ନେଇ ଆସିଛି। ଆମେ ସେଇଟାକୁ କାଟିକି ଆଗେ ଖାଇବା, ଦେଖିବା, ଯଦି ଭଲ ଲାଗିବ ତ କାଲି ଯାଇକି ଆଉ ନେଇ ଆସିବି। ଆଉ ଆଣିଲି ଖଜୁରୀ, ମାନେ ଯେଉଁ ଇଏ ବାଲାଟା, ଗଛର ଖଜୁରୀଟା, ମାନେ ଇଏ ଖଜୁରୀ ନୁହେଁ, ପ୍ରୋସେସ୍ଡ ଖଜୁରୀ ନୁହେଁ, ପୁରା ଗଛ ଖଜୁରୀଟା ନେଇକି ଆସିଲି। ଆଉ ଇଏ ସପୁରୀ। ତ ଏତିକି ଫ୍ରୁଟ୍ସ ମୁଁ ଆଜି ନେଇକି ଆସିଛି। ମୋର କଲେକ୍ସନ୍ ଚାଲିଛି, ମୁଁ ଏକା ସାଙ୍ଗରେ କେତେ ବୋଝ ବୋହିପାରିବି? ମୁଁ ସେଥିପାଇଁ କି ପାର୍ଟ ପାର୍ଟ କରିକିରି ନେଇକି ଆସିଲି। ତ ଦେଖୁଛି ମୁଁ ଇଏଟା ପଣସଟା ଦେଖୁଛି, ଏତେ ବଢ଼ିଆ ମିଠା ବାସ୍ନା ହେଉଛି, ମାନେ ଅଲମୋଷ୍ଟ ପାଚି ଆସିଲାଣି, ପାଚିନି କମ୍ପ୍ଲିଟଲି, ବଟ୍ ଏଇଟା ପରଦିନକୁ ପୁରା ପାଚି ଯାଇଥିବ। ତ ମୁଁ ଦେଖୁଛି ପାଇନାପଲ୍ଟା ବି ସେଇଆ, ଗୋଟେ ପାଇନାପଲ୍ ପୁରା ରାଇପ୍ ଅଛି, ଅରେଞ୍ଜ ମାନେ ୟେଲୋଇଶ୍ ଅରେଞ୍ଜ କଲର୍ ହେଇଯାଇଛି, ଆଉ ଗୋଟେ ଗ୍ରୀନିଶ୍, ପର୍ପଲ୍ ଗ୍ରୀନିଶ୍ ଏଇ ଟାଇପ୍ର ଅଛି। ତ ସିଏ ବି 2 ଦିନ ଭିତରେ ପୁରା କମ୍ପ୍ଲିଟଲି ପାଚିଯିବ। ତ ସାବିତ୍ରୀ ଦିନ ମମି ଆଉ ମୁଁ ଖାଇବ। ଆଉ ଚାଙ୍ଗି କହୁଛି ମୁଁ କ'ଣ କରିବି, ମୁଁ ତ ସାବିତ୍ରୀ ନୁହେଁ, ମୁଁ ଖାଇବିନି ତାହେଲେ। ସେମିତିରେ ସେ ଫ୍ରୁଟ୍ସ ଖାଇବାକୁ ଭଲ ପାଏନି, ତ ମମିର ମୋର ଖାଇବ। ସିଏ ତାର ବୋଧେ ଶାଗୁ ମୁଗ ଏଇଆ ସବୁ ଚକଟା ଚକଟି ଖାଇବ। ଏଇଟା ହେଉଛି ପାଇନାପଲ୍ଟା, ଏଇଟା ଯେଉଁଟା ପାଚିଲା ବାଲାଟା, ବଢ଼ିଆ ବାସ୍ନା ହେଉଛି, ପୁରା ମିଠା ମିଠା। ଆକୁ ଦେଖ, ଏଠି ତଳେ ମୁଁ ଚେୟାର ପକେଇକି ଚଢ଼ିଛି, କାହିଁକିନା ମୁଁ ଏଟାକୁ ରଖିଛି ତାଜା ଉପରେ, ନହେଲେ ଲିଓ ସବୁଥିରେ ମୁହଁ ମାରିଦେବ ଆଉ ଆମର ସବୁ ମାରା ହେଇଯିବ ଭୋଗ ଜିନିଷ, ମମି ତାପରେ ବାଡ଼େଇବେ ମୋତେ। ଆଉ ଏଇଟା ହେଉଛି ଆଉ ଗୋଟେ, ଏଟା ଯେଉଁଥିରେ ପର୍ପଲ୍ ଆଉ ଗ୍ରୀନିଶ୍ କଲର୍ଟା, ଏଇଟା ଟିକେ କମ୍ ପାଚିଲାଟା। ଆଉ ଏଇଟା ହେଉଛି ଖଜୁରୀ, जो ये वाला ପେନ୍ଥା ବାଲା ଖଜୁରୀ, ଗଛର ମାନେ ଅନପ୍ରୋସେସ୍ଡ। ସେଇଟା ଆହୁରି ଅଛି ସେ ଗୋଟେ ଉପରେ, ମୁଁ କାଢ଼ି ପାରୁନି, ରଖିଦେବା। ତ ସେଠି ସବୁ ଥୁଆ ହେଇଛି ଜିନିଷପତ୍ର। ଓଫୋ, ଏଇଟା ହେଉଛି ପଣସ, ପୁରା ବଢ଼ିଆ ବଢ଼ିଆ ମିଠା ବାସ୍ନା ହେଉଛି। ସେ ଲୋକ ବି କହିଲା କି ଏଇଟା ଖଜା ପଣସ ତ ଭଲ ଲାଗିବ। ମମି ବି କୁହନ୍ତି କି ଦେଖିକି ଆଣିବା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି, ଦେଖିବା କେମିତିଆ କ'ଣ ଏଇଟା ପଡ଼ୁଛି, ଏଇଟା କେମିତି ଏଟାକୁ ମାନେ କାଟନ୍ତି, ଏଇଟା ଭାଙ୍ଗନ୍ତି କେମିତି ବି ମୁଁ ଜାଣିନି, ତ ସେଟା ତାଙ୍କର ମମି କରିବେ। ଗରମ ପୁରା ହେଉଛି ଅଲଗା ପ୍ରକାର, ମାନେ ଏତେ ଗରମ, ମୋର ବେକ ପୁରା ସତ୍ୟାନାଶ ହେଇଗଲାଣି, ସତ୍ୟାନାଶ ହେଲାଣି ସିରିୟସଲି। ଏତେ ଗରମ ମୋତେ ମାନେ ପୁରା ସମରରେ ପୁରା ମାନେ ଏତେ ଗରମ ଲାଗିନଥିଲା, ଏଇ ଆଜି ହିଁ ଲାଗୁଛି। ମୋର ପେସେନ୍ସର ପୁରା ସବୁ ବନ୍ଧ ବାଡ଼ ସବୁ ଭାଙ୍ଗିଗଲାଣି। ମୁଁ କହିଲି କେବେ ସେ ଆସିବ, ସେ ନନସେନ୍ସ ଆସିକିରି ଟିକେ ଲଗେଇ ଦେଇକି ଯିବ ଯେଉଁ ଇଏଟା ଏସିଟା, ସେ ଆସୁ ହିଁ ନାହିଁ। ତାକୁ ଅପେକ୍ଷା କରି କରିକି ଆମେ ଏଠି ମଲୁଣି। ମୋ ଝିଅର ତ ପୁରା ଖଣ୍ଡିଆ ଖାବରା ହେଇଗଲା। ମୁଁ ପୁରା ରାଗି ଗଲିଣି, ମାନେ ଏତେ ରାଗ ଲାଗୁଛି, ମୁଁ କ'ଣଟା କହିବି ମୁଁ ଏକ୍ସପ୍ରେସ୍ କରିପାରୁନି। କାହିଁକିନା ଆମର ନେଇକି ସେ ଗଲାଣି, ସେ ପିଲା କେବେ ନେଲା, ଲାଷ୍ଟ ୱେଡନେସଡେ ଦିନ ନେଲା, ଆଉ ଆଜି ହେଉଛି ଟ୍ୟୁଜଡେ, ତ ପୁରା 7 ଡେଜ୍ ହେଇଗଲା, ୱାନ୍ ୱିକ୍ ହେଇଗଲା। ଆଉ ସେତେବେଳେ ସିଏ ବି ବିଚାରା କ'ଣ କରିବ? ସେଥିରେ ବି ଥିଲା ମାନେ କ'ଣ ଗୋଟେ ମାଇନର ଲିକ୍ ଥିଲା, ତାପରେ ସେଟାକୁ ପ୍ରେସର ଦେଇକି ଚେକ୍ କଲା ପରେ ପୁଣି ଆଉ ଗୋଟେ ବାହାରି ପଡ଼ିଲା, ତ ସେ ସେଥିପାଇଁ ତାକୁ ବି ଟାଇମ୍ ଲାଗୁଛି। ତାପରେ ସିଏ ଲାଷ୍ଟ ମୋମେଣ୍ଟରେ ତାର ସବୁ ଠିକ୍ଠାକ୍ ହେଇଗଲା ପରେ କିଏ ପିଲାଟା ଗୋଟେ ଗ୍ୟାସ୍ ନେଇକିରି ଆସିବାର ଥିଲା, ଗ୍ୟାସ୍ ରିଫିଲ୍ ହବ ଅବିକା, ପୁରା ଫୁଲ୍ ରିଫିଲ୍ କରାହବ ସେଟା, ସେଥିପାଇଁ କି ସିଏ ଗଲା, ୱେଟ୍ କରୁଛି, ସେ ପିଲା ଆସିଲାନି, ତ ସିଏ ଝାମଲା, ବହୁତ ବିରକ୍ତ ଲାଗିଲାଣି। ଏନିୱେଜ୍, ସେ କହିଛି ତ କାଲି ସକାଳ 8ଟା 9ଟାରେ ଆସିବ। ସେ 8ଟା 9ଟାରେ ଆସୁ, ଚାହେ ଦିନ ଦ୍ୱିପହରେ ଆସୁ, ବାସ୍ ଆସିକି ଲଗେଇ ଦେଇକିରି ଟିକେ ଯାଉ ଆମର ଏସିଟା। ମୁଁ ମାନେ ମରିଯିବ ଆଉ ଟିକେ, ମୋତେ ଇଚ୍ଛା ହେଉଛି ଚୁଟି ଫୁଟି ପୁରା କାଟିଦେବା ପାଇଁ ଆଉ ନଣ୍ଡା ହେଇଯିବା ପାଇଁ ମୋତେ ଇଚ୍ଛା ହେଉଛି।
ତ ଆଜି ପାଇଁକି ମୁଁ ଏଇଠି ମୋ ଭ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖାହବ କାଲି ସକାଳେ। କାଲି ହେଉଛି ୱେଡନେସଡେ। ମୁଁ ଟ୍ରାଏ କରୁଛି ୱେଡନେସଡେ ଏମିତି କହିବା ପାଇଁକି। ମୋତେ ଜଣେ କହିଲେ କି କ'ଣ ପାଇଁ ତମେ ଏମିତି ୱେନ୍ସଡେ କହୁଛ ଆଉ ୱେଡନେସଡେ କୁହ। ମୁଁ କହିଲି ଠିକ୍ ଅଛି, ଡେଡିକେଟେଡ୍ ଟୁ that person ଯିଏ କହିଛନ୍ତି ମୋତେ ୱେନ୍ସଡେ, I mean ୱେଡନେସଡେ କହିବା ପାଇଁ। ତ ମୁଁ କହିବି କାଲି ହେଉଛି ୱେଡନେସଡେ। ଆଉ କାଲି ପତା ନାହିଁ କ'ଣ, କାଲି ମୋର ବହୁତ ସାରା କାମ ଅଛି। କାଲି ସେ ପାଇପ୍ ଆମର ଇଏ ହେବ, ପାଇପ୍ ମିସ୍ତ୍ରୀ ଆସିବାର ଅଛି, ପମ୍ପିଂ ହେବାର ଅଛି, କାହିଁକିନା ଗୋଟେ ଟ୍ୟାପ୍ ଖୋଲିଲେ ଆଉ ଗୋଟେ ଟ୍ୟାପ୍ରେ ପାଣି ଇଏ ହେଇଯାଉଛି, ମାନେ ପ୍ରେସର କମିଯାଉଛି। ତ ସେଥିପାଇଁକି କାଲି ପାଇପ୍ ମିସ୍ତ୍ରୀକୁ ଡକା ହେଇଛି। ଆଉ ଇଏ ତ ଏସି ଫିଟିଂ କରିବାକୁ ଭଗବାନ କରନ୍ତୁ ଆସିଯାଉ ସିଏ ଆସିବାର ଅଛି। କାଲି ମୋତେ ଗୋଟେ ଲ୍ୟାପଟପ୍ କିଣିବାକୁ ଯିବାର ଅଛି। ତ କାଲି ମୋର ଦିନଟା ବହୁତ ବହୁତ ବିଜି ବିଜି ଯିବ। ତ ତା ମଝି ମଝିରେ ମୁଁ ଟିକେ ଟିକେ ଭିଡ଼ିଓସ୍ ବନେଇଦେବି। କାଲି କ'ଣ ରୋଷେଇ ହେବ ମୁଁ ଜାଣିନି। ମୋତେ ବହୁତ ଇଚ୍ଛା ଥିଲା କାଲି କଙ୍କଡ଼ା ଖାଇବା ପାଇଁ, ବଟ୍ ପସିବଲ୍ ହେବନି। କାଲି ବହୁତ ସାରା କାମ ଅଛି ଆଉ କଙ୍କଡ଼ା ଆଣିଲା ମାନେ ମୋତେ ହିଁ ବନାଇବାକୁ ପଡ଼ିବ, ମମି କରିପାରିବନି। ମମି ଜାଣିନାହାନ୍ତି କଙ୍କଡ଼ା କେମିତି ମାନେ ଇଏ କରନ୍ତି, ଯେଉଁ ତାର ଭାଙ୍ଗନ୍ତି କେମିତି ସବୁ ସେଲ୍ ଘରିକା, ତ ମମି ଜାଣିନାହାନ୍ତି। ତ ସେଇଟା ମୋତେ ହିଁ କରିବା ପାଇଁ ପଡ଼ିବ। ମୁଁ ରହିବିନି ତ ହେଇପାରିବନି କାଲି। ତ ଦେଖିବା କାଲି କ'ଣ ହେଉଛି। କାଲି ମୋଷ୍ଟ ପ୍ରୋବ୍ଲେମ୍ ଅଣ୍ଡା ଖାଇବା, ନହେଲେ ଭେଜ୍ ଖାଇବା। ଅଣ୍ଡା ବି ନାହିଁ ଘରେ, ତ ମୋତେ ହିଁ ଆଣିବାକୁ ବି ପଡ଼ିବ। ତ ମୁଁ ବୁଝିପାରୁନି କରିବି କ'ଣ, କୁଆଡ଼ୁ କ'ଣ କରିବି। ଏନିୱେଜ୍, ଆଜି ପାଇଁକି ମୁଁ ରହିଲି ଏଇଠି। ବାଏ, ଗୁଡ୍ ନାଇଟ୍, କାଲି ଦେଖା ହବ।